ନମସ୍କାର ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋ ମା, ଜେଜେମା, ମୁଁ ଆମେ ବାହାରି ପଡ଼ିଥିଲୁ ପାଖ ଦୋକାନରୁ କିଛି ଜିନିଷ ଆଣିବାକୁ। ଆଉ ବାଟରେ ଯାଉ ଯାଉ ଆମ ସ୍କୁଲ ପଡ଼ିଲା। ଆଉ ସ୍କୁଲ ଦେଖି ମୋ ପିଲାଦିନ ସ୍କୁଲ କଥା ମନେ ପଡ଼ିଗଲା। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଚାଲିପାରୁନି ବୋଲି ତା ଆଈ କାଖ ହେଇକି ଆସୁଛି। ତାପରେ ସେଠୁ ଆସି ଆମେ ଗାଧୁଆ ପାଧୁଆ ସାରି ଆମେ ଆସି ଯାଇଥିଲୁ ଆମ ଗାଁ ଶିବ ମନ୍ଦିର ବାବାଙ୍କ ଦର୍ଶନ ପାଇଁ। ଆଉ ଏଇଟା ହେଉଛି ଆମ ଗାଁ ମନ୍ଦିର। କେତେ ସୁନ୍ଦର ହେଇଛି ନା ଏ ମନ୍ଦିର ପରିବେଶ। ସତରେ ସାଙ୍ଗମାନେ, ମୋତେ ତ ଏଠି ବହୁତ ଶାନ୍ତି ମିଳେ। ଏଠି ଦେଖନ୍ତୁ, ମୋ ପୁଅ କହୁଛି, "ମା, ତୁ ଠାକୁରଙ୍କ ଫଟୋ ଉଠେଇଛୁ?" ମୁଁ କହିଲି, "ହଁ, ଠାକୁରଙ୍କ ଫଟୋ ଉଠେଇଛି।" ତାପରେ ଏଠି ଦେଖନ୍ତୁ, କେତେ ଫୁଲ ଆସି ରହିଛି ବାବାଙ୍କ ପାଇଁ ମାଳ ଗୁନ୍ଥା ହେବା ପାଇଁ। ଆଉ ଏଠି ଦେଖୁଛନ୍ତି, ବାବା କେତେ ସୁନ୍ଦର ସଜା ହେଇଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି। ମୋ ମନ ତ ସେଇଠି ଲାଖି ଯାଇଥିଲା। ପରେ ଆମେ ବାବାଙ୍କ ଦର୍ଶନ ସାରି ଆମେ ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଆସି ଦେଖିଲା ବେଳେ ମୋ ବାପା କାମରୁ ଆସିସାରିଛନ୍ତି। ଆଉ ସେ ମୋ ପୁଅକୁ ଦେଖିକି ତାକୁ କାଖେଇ ଦେଇଛନ୍ତି। ଆଉ ସିଏ ଦେଖନ୍ତୁ, ତା ଅଜା ପାଖରେ କେମିତି ଗେଲ ହେଉଛି। ତାପରେ ଅଜା ନାତି ବାହାରିଗଲେ ବୁଲିବାକୁ। ମୋ ବାପା ଘରେ ନଥିଲେ ନା, ଆଉ ସେ ତା ଅଜାକୁ ଦେଖିଲା ପରେ ଆଉ ଛାଡ଼ିବାର ନାହିଁ। ଦେଖନ୍ତୁ, ୟା ପରେ ମୋ ବାପା ଯୁଆଡ଼େ ଯିବେ, ସିଏ କହିବ, "ମୁଁ ତମ ସାଙ୍ଗରେ ଯିବି।" ସନ୍ଧ୍ୟାବେଳେ ମୋ ବାପା ଗୁପଚୁପ ଆଉ ଚାଟ୍ ନେଇ ଆସିଥିଲେ, ମାର ମୋର ଖାଇ ଦେଇଥିଲୁ। ରହିଲେ, ନମସ୍କାର, ଜୟ ଜଗନ୍ନାଥ।